ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ ଆଜି 407 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ଆଉ 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱର ଶୀତଳ ହୋଟେଲରେ ଆମ ପାଠାଗାର ବହି ନୁହେଁ ବନ୍ଧୁଟିଏର ଉନ୍ମୋଚନ ହୋଇଛି। ଦୁଇଦିନିଆ ପ୍ରଶିକ୍ଷଣ ଶିବିର ବିଜେପି ଦଳର ଆଗଲପୁରଠାରେ ଅନୁଷ୍ଠିତ ହୋଇଛି। ତୁଷାରକାନ୍ତ ଜେନାଙ୍କ ବିୟୋଗରେ ସ୍ମୃତିଚାରଣ ସଭା। ୟୁଆଇଏଲ୍ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ମାହାଙ୍ଗାରେ ବିଜେଡିର ମିଶ୍ରଣ ପର୍ବ। କଂଗ୍ରେସ ଓ ବିଜେପି ଛାଡ଼ିଲେ ବହୁ ଛାମୁଆ କର୍ମୀ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଆଜି 407 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 236 ଜଣ ଚିହ୍ନଟ ହୋଇଥିବା ବେଳେ 171ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,24,796କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,19,850 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 3073 ଜଣ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଆଜି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ଦେଖାଦେଇଛି। ରାଜ୍ୟରେ ଆଉ 5 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1820କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। Bureau report, Omkar TV.
ଆଜି ଭୁବନେଶ୍ୱର ଶୀତଳ ହୋଟେଲରେ ଆମ ପାଠାଗାର ବହି ନୁହେଁ ବନ୍ଧୁଟିଏର ଉନ୍ମୋଚନ ହୋଇଯାଇଛି। ଦାସିଆ ଅଜାଙ୍କର ବହି। ଆଜିର ଏହି ବହି ଉନ୍ମୋଚନ ଉତ୍ସବରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ବିଜୟ ମଲ୍ଲ ଦାସ, ବେଣୁହର ଓ ଅନ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି। ବଲାଙ୍ଗୀର ଜିଲ୍ଲା ଆଗଲପୁରଠାରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପ୍ରଶିକ୍ଷଣ ବିଭାଗ ଦୁଇଦିନିଆ ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇଥିଲେ। ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ମୁଖ୍ୟ ବକ୍ତା ଦଦାନନ୍ଦ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାରତୀ ମହାନନ୍ଦ, ଜିଲ୍ଲା ପରିଷଦ ସୁକୁମାରୀ ଧରୁଆ ଓ ସମସ୍ତ ପଞ୍ଚାୟତ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଶିବିର ଆସନ୍ତାକାଲି ଉଦଯାପିତ ହେବ କହିଥିଲେ। ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।
ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବରୀ ପଞ୍ଚାୟତ ବାଗଦା ଗ୍ରାମର ନିଆରା ଯୁବକ ତୁଷାର। ଛୋଟିଆ ସଂସାରଟି ତାଙ୍କର ବହୁତ ହସଖୁସିରେ ଚାଲୁଥିଲା। ହେଲେ ହଠାତ୍ ତାଙ୍କ ସୁନା ସଂସାର ଉପରେ ଲାଗିଗଲା କାହାର ନଜର। ତୁଷାରଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଲା ଆଉ ସେ ଆକ୍ରାନ୍ତ ହେଲେ ଦଣ୍ଡିସ୍ ରୋଗରେ। ହଠାତ୍ 8 ତାରିଖ ଦିନ ମଙ୍ଗଳବାର ଦିନ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ବିୟୋଗରେ ବରୀ ବାଗଦା ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ସ୍ୱର୍ଗତ ତୁଷାରକାନ୍ତଙ୍କ ସ୍ମୃତିରେ ଗୋପବନ୍ଧୁ ଯୁବ ସଂଘ ତରଫରୁ ବରୀ ବଗଦାଠାରେ ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ଏହି ସଭାରେ ଅଜୟ ଜେନା ସଭାପତିତ୍ୱ କରିଥିବା ବେଳେ ଦୁର୍ଯ୍ୟୋଧନ ଜେନା, ଦୀନବନ୍ଧୁ ଜେନା, ପ୍ରମୋଦ ଜେନା, ରାକେଶ ଜେନା, ମାନସ ଜେନା, ନିମାଇ ଜେନା, ନିରଞ୍ଜନ ଜେନା ଉପସ୍ଥିତ ଥିଲେ। ଶ୍ରୀ ଜେନା ଜଣେ ଧାର୍ମିକ ମେଳାପୀ ଓ ବିଭିନ୍ନ ସାମାଜିକ ସଂଗଠନ ସହ ଜଡ଼ିତ ଥିଲେ। ତାଙ୍କ ସ୍ମୃତିଚାରଣା ସଭାରେ ବରୀ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗଦେଇ ତାଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର TV.
Aditya Birla group company Utkal Alumina International Limited Doraguda ପକ୍ଷରୁ ସିଏସ୍ଆର୍ କାର୍ଯ୍ୟକ୍ରମର ଅଂଶସ୍ୱରୂପ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ରାୟଗଡ଼ା ସହଯୋଗିତାରେ ଉତ୍କଳ ଆଲୁମିନା ଟାଉନସିପ୍ର କ୍ଲବ ହାଉସ୍ରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ଏ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ମଜରୁଲା ବେଗ, ୟୁନିଟ୍ ମୁଖ୍ୟ, ଉତ୍କଳ ଆଲୁମିନା, ଶ୍ରୀଯୁକ୍ତ ସରସ ଶବର, ତହସିଲଦାର କାଶୀପୁର, ଡକ୍ଟର ଏମ୍ ଏ ମଜିଦ, ବ୍ଲଡ ବ୍ୟାଙ୍କ ଅଧିକାରୀ ରାୟଗଡ଼ା, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭତ୍ରା, ଆଇଆଇସି ଦୋରାକୁଡ଼ା ଓ ଡକ୍ଟର ଅରିନ୍ଦମ ରାୟ ଚୌଧୁରୀ, ମୁଖ୍ୟ ମେଡିକାଲ ଅଧିକାରୀ ଉତ୍କଳ ଆଲୁମିନାଙ୍କ ସମେତ ୟୁଆଇଏଲ୍ର ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରାଯାଇଛି। ୟୁଆଇଏଲ୍ର ପରିବାର ସଦସ୍ୟ, କର୍ମଚାରୀ, ଆଉଟସୋର୍ସ ଏଜେନ୍ସି ଓ ସ୍ଥାନୀୟ ସମାଜର ଲୋକମାନେ ଆଗେଇ ଆସି ଶିବିରରେ 100 ୟୁନିଟ୍ ରକ୍ତଦାନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀଯୁକ୍ତ ମଜରଲ୍ଲା ବେଗ, ୟୁନିଟ୍ ମୁଖ୍ୟ, ୟୁଆଇଏଲ୍ କହିଛନ୍ତି ଯେ ୟୁଆଇଏଲ୍ ସର୍ବଦା ଆଖପାଖର ସମାଜ ପାଇଁ କାର୍ଯ୍ୟ କରୁଛି ଏବଂ ଆମେ ଏଭଳି ମହତ୍ ଏବଂ ଜୀବନ ରକ୍ଷାକାରୀ ଅଭିଯାନ ଜାରି ରଖିବୁ। ଏ ସମୟରେ ଆମେ ବହୁତ ଖୁସି ଯେ ରାୟଗଡ଼ା ବ୍ଲକ ବ୍ୟାଙ୍କ ଓ ସମ୍ବାଦ ସହଯୋଗିତାରେ ଏଭଳି ଶିବିର ଆୟୋଜନ କରାଯାଇଛି। ମହାମାରୀ ସମୟରେ ବ୍ଲକ ବ୍ୟାଙ୍କର ରକ୍ତର ଅଭାବ ଦେଖାଦେଇଥିବା ବେଳେ ଏଭଳି ଶିବିର ଆୟୋଜନ କରାଯାଇଥିବାରୁ ଡକ୍ଟର ମଜିଦ କମ୍ପାନୀକୁ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ କହିଛନ୍ତି ଯେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭଳି ସ୍ଥିତିରେ ଏହା ଗରିବ ଏବଂ ରକ୍ତ ଆବଶ୍ୟକ କରୁଥିବା ଲୋକମାନଙ୍କ ପାଇଁ ସହାୟକ ହେବ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର, ଶ୍ରୀଯୁକ୍ତ ରାକେଶ ପ୍ରତାପ ସିଂ, ଶ୍ରୀଯୁକ୍ତ ଶିବ ମହାପାତ୍ର, ସିଏସ୍ଆର୍ ମୁଖ୍ୟ ଏ ଅବସରରେ ଉପସ୍ଥିତ ଥିଲେ। ଏ ଶିବିରକୁ ଉତ୍କଳ ଆଲୁମିନାର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଶାଖା ଦ୍ୱାରା ସଫଳତାର ସହ ଆୟୋଜନ କରାଯାଇଥିଲା, ଯେଉଁଥିରେ ସିଏସ୍ଆର୍ର ସମ୍ପୂର୍ଣ୍ଣ ଟିମ୍ ଶ୍ରେଷ୍ଠ ଉଦ୍ୟମ ଦେଇ ଶିବିରକୁ ଆୟୋଜନ କରିଥିଲେ। Bureau report, Omkar TV.
ମାହାଙ୍ଗାରେ ବିଜେଡିର ମିଶ୍ରଣ ପର୍ବ, କଂଗ୍ରେସ ଓ ବିଜେପି ଛାଡ଼ିଲେ ବହୁ ଛାମୁଆ କର୍ମୀ। ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଦଳ ସଭାପତି ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀକୃଷ୍ଣପୁର ପଞ୍ଚାୟତ ପକ୍ଷରୁ ବିଜେଡିର ପଞ୍ଚାୟତ ସଭାପତି ଧନେଶ୍ୱର ସେନାପତିଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳର ଆଗ ଧାଡ଼ିର କର୍ମୀ ଓ ସଂଗଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିଲେ। ଦଳରେ ଏହି ନୂତନ ମିଶ୍ରଣ ପର୍ବ ଦ୍ୱାରା ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଦଳ ବେଶ୍ ସୁଦୃଢ଼ ହୋଇପାରିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ, ଅନୁପମ ମିଶ୍ର, କିଶୋର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଆଜି ବିଜେଡିରେ ସାମିଲ ହୋଇଥିଲେ ରଘୁନାଥ ବିଶ୍ୱାଳ, ବିଜୟ ସାମଲ, ହେମନ୍ତ ବରାଳ, ଜ୍ଞାନରଞ୍ଜନ ବାରିକ, ଦିବ୍ୟରଞ୍ଜନ ପ୍ରଧାନ, ରାଧାନାଥ ସେଠୀ, ଶ୍ରୀକାନ୍ତ ଜେନା, ପଞ୍ଚାନନ ଜେନା, ଦୁର୍ଯ୍ୟୋଧନ ଜେନା, ବନମାଳୀ ସେଠୀ, କାର୍ତ୍ତିକ ମହାନ୍ତି, ବସନ୍ତ ମହାନ୍ତି, ସନାତନ ଭୋଇ, ଯଦୁନାଥ ଜେନା, ବଂଶୀଧର ଜେନା, ଅର୍ଜୁନ ମଲ୍ଲିକ, ଶିବ ନାରାୟଣ ଘୋଷାଲ ପ୍ରମୁଖ ଦଳର ସଦସ୍ୟତା ଗ୍ରହଣ କରିଥିଲେ। ମାହାଙ୍ଗାରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।